ମୁଁ ରାକେଶ ଆସିଯାଇଛି ଆଉ ଗୋଟିଏ ଭୟଙ୍କର କାହାଣୀ ସହିତ। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି କଟକ ଜିଲ୍ଲାର ବିଭୂତି ମଲ୍ଲ। ବିଭୂତି ଭାଇ କହିଛନ୍ତି କି ଏଇଟା ଗୋଟେ ନିରାଟ ସତ୍ୟ ଘଟଣା, କିନ୍ତୁ ସେ ଏହା ମଧ୍ୟ କହିଛନ୍ତି କି ପ୍ରକୃତରେ ଏହି ଘଟଣାଟି ଯେଉଁଠାରେ ଘଟିଥିଲା ସେ ସ୍ଥାନର ନାମ ନ କହି କିଛି ଅଲଗା ନାମ ଦେଇ କହିବା ପାଇଁ। ତ ଚାଲନ୍ତୁ, ବିଭୂତି ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଆଜିର ଏହି ସତ୍ୟ ଘଟଣାଟିକୁ ଜାଣିବା। କିନ୍ତୁ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିପରି କାହାଣୀ ମୋ ସହିତ ଶୁଣିବା ପାଇଁ। ବିଭୂତି ଭାଇ କହିଛନ୍ତି କି ଏହି ଘଟଣାଟି ମୁଁ ମୋର ଜେଜେମାଙ୍କ ଠାରୁ ଶୁଣିଥିଲି। ଜେଜେମା ତ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ମା ଆମକୁ ପ୍ରତିଦିନ ସନ୍ଧ୍ୟା ସମୟରେ ଭୂତ ଗପ କହିଥାଏ ଏବଂ ସେହି କାହାଣୀ ଗୁଡ଼ିକ ମୁଁ ଆପଣମାନଙ୍କୁ ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ରାକେଶ ଭାଇଙ୍କ ଦ୍ୱାରା ଶୁଣାଇବି। ସେଦିନ ଜେଜେମା କହୁଥାନ୍ତି, ଏହା ଗୋଟେ ଅତି ଭୟଙ୍କର ଏବଂ ଆପଣମାନଙ୍କୁ ଚମକାଇ ଦେବା ଭଳି ଘଟଣାଟେ। ଏହି ଘଟଣାଟା ଠିକ୍ ସେ ମନେ ପଡ଼ୁନି, ହେଲେ 1970ରୁ 80 ଭିତରେ ଘଟିଥିଲା। ଆମ ଗାଁଠାରୁ ଦୁଇଟା ଗାଁ ପରେ ପଡ଼ିଥାଏ ମଲ୍ଲିପୁର ଗାଁ ଏବଂ ସେଇ ମଲ୍ଲିପୁର ଗାଁରେ ବାବାଜୀ ସାମଲ ନାମକ ଜଣେ ଲୋକ ରହୁଥିଲେ। ତାଙ୍କର ଗୋଟେ 6 ବର୍ଷର ଛୋଟ ଝିଅଟିଏ ମଧ୍ୟ ଥିଲା ଏବଂ ତାର ନାଁ ବେଙ୍ଗୁଲି। ବେଙ୍ଗୁଲି ବହୁତ ଭଲ ଝିଅଟିଏ, ସବୁବେଳେ ହସ ମୁହଁରେ ରହିଥାଏ। ହେଲେ ଗୋଟେ ବଡ଼ ଦୁଃଖର କଥା ଏହା ଥିଲା କି ବେଙ୍ଗୁଲିକୁ କ୍ୟାନ୍ସର ହୋଇଥିଲା। ଡାକ୍ତରଙ୍କର କହିବା ଅନୁସାରେ ବେଙ୍ଗୁଲି ଆଉ ବେଶୀ ଦିନ ବଞ୍ଚିପାରିବ ନାହିଁ। ଏହିପରି ହସ ଖୁସିରେ ସବୁକିଛି ଠିକ୍ଠାକ୍ ଚାଲିଥାଏ। ଏମିତି ଗୋଟେ ଦିନ ରକ୍ତବାନ୍ତି କରିବା ସହିତ ଟିକେ ପରେ ମୃତ୍ୟୁବରଣ କଲା। ରାତି ପ୍ରାୟ 1 ସମୟରେ ବେଙ୍ଗୁଲି ମୃତ୍ୟୁବରଣ କଲା। ସେହିଦିନ ସେହି ରାତିରେ ଆରପଟ ଗାଁରେ ଚମ୍ପା ନାମକ ଗୋଟେ 20 ବର୍ଷର ଝିଅଟିର ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଲୋକେ ଚମ୍ପାର ଶବ ସତ୍କାର ମଧ୍ୟ କରିଦେଲେ। ହେଲେ ସେପଟେ ମଲ୍ଲିପୁରର ବେଙ୍ଗୁଲିର ମୃତ୍ୟୁରେ ଗାଁ ଯାକ କାନ୍ଦ ବୋବାଳି ପଡ଼ିଥାଏ। କିଛି ସମୟ ପରେ ଗାଁ ଲୋକେ ବେଙ୍ଗୁଲିର ଶବକୁ ପୋଡ଼ିବା ପାଇଁ ତାଙ୍କର ଶ୍ମଶାନକୁ ନେଉଥାନ୍ତି। ହଠାତ୍ ଅଧବାଟରେ ଶବଟି ହଲଚଲ ହେବାକୁ ଲାଗିଲା, ଯାହାଦ୍ୱାରା ତାକୁ ନେଉଥିବା ଲୋକମାନେ ଶବଟିକୁ ତଳେ ରଖିଥିଲେ। ତାପରେ ହଠାତ୍ ହିଁ ବେଙ୍ଗୁଲିର ଶବଟି ଉଠି ପଡ଼ି ଠିଆ ହୋଇଗଲା, ଯାହାକୁ ଦେଖି ଲୋକମାନେ ବହୁତ ଡରିଗଲେ। କିନ୍ତୁ ପରେ ତାକୁ ବଞ୍ଚିଥିବା ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ତାଙ୍କ ଘର ଲୋକେ ଏବଂ ଗାଁର ଲୋକମାନେ ସମସ୍ତେ ଖୁସି ଥିଲେ। ହେଲେ ସେମାନଙ୍କୁ ଏହା ଜଣାନଥିଲା କି ବେଙ୍ଗୁଲି ଶରୀରରେ ଅଲଗା କାହାର, ମାନେ ଚମ୍ପାର ଆତ୍ମା ରହିଛି। ବେଙ୍ଗୁଲିର ଆବଭାବ ଯେମିତି ପୁରା ବଦଳି ଯାଇଥିଲା, ଯେପରିକି ସେ ବଡ଼ ପିଲା ଭଳି କଥା କହୁଥାଏ, ଖାଇବା ମଧ୍ୟ ଖାଉନଥାଏ, କାହା ସହ ମଧ୍ୟ ଠିକ୍ସେ କଥା ହେଉନଥାଏ। କାହିଁକି ନା ଚମ୍ପାର ଆତ୍ମା ବେଙ୍ଗୁଲି ଭିତରେ ରହିଥାଏ ଏବଂ ଚମ୍ପା ଅଲଗା ସ୍ଥାନକୁ ଆସି ବହୁତ ଦୁଃଖୀ ଥିଲା। ତାର ଏପରି ପରିବର୍ତ୍ତନ ଦେଖି ଡାକ୍ତର ମଧ୍ୟ କିଛି ବୁଝିପାରୁନଥିଲେ କି ତାର କ'ଣ ହୋଇଛି। ତାର ବାପା ମା ମଧ୍ୟ ବହୁତ ଦୁଃଖୀ ଥିଲେ। ପୁଣି ଗୋଟେ ଦିନ ବେଙ୍ଗୁଲିର ବୋଉ ବେଙ୍ଗୁଲିକୁ ନେଇ ତାଙ୍କ ଘର, ମାନେ ବେଙ୍ଗୁଲିର ମାମୁଁ ଘର ଗାଁକୁ କୋଉ ଗୋଟେ ଗୁଣିଆକୁ ଦେଖାଇବା ପାଇଁ ଯିବାକୁ ବାହାରିଲେ। ରାସ୍ତାରେ ଯିବା ସମୟରେ ବାଟରେ ସେହି ରାସ୍ତାଟି ପଡ଼ିଲା, ଯେଉଁଠିକି ଚମ୍ପାର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ଚମ୍ପା ମାନେ ବେଙ୍ଗୁଲି ତାର ମାଆକୁ ସେଇ ରାସ୍ତାକୁ ଇସାରା କରି କହିଲା, ଏଇ ରାସ୍ତା ଆମ ଗାଁକୁ ଯାଇଛି। କିନ୍ତୁ ତା ମା ତା କଥାକୁ ନ ଶୁଣି ତା ହାତ ଧରି ନେଇ ମାମୁଁ ଘରେ ପହଞ୍ଚିଲା। ତା ମାମୁଁ ଘର ଗାଁକୁ ଆଉ ଜଣେ ଝିଅ ପୂଜା, ଯିଏକି ଚମ୍ପାର ଗାଁର ଥିଲା, ସେ କିଛି କାମ ପାଇଁ ଆସିଥିଲା। ଚମ୍ପାର ଆତ୍ମା ମାନେ ବେଙ୍ଗୁଲି ପୂଜାକୁ ଜାଣିପାରି ତାକୁ ଡାକିବାକୁ ଲାଗିଲା। ପୂଜା ଛୋଟ ପିଲାଟି ମୁହଁରୁ ନିଜ ନାମକୁ ଏହିପରି ଡାକୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲା। ପୂଜାର ପଚାରିବା ପରେ ବେଙ୍ଗୁଲି ମାନେ ଚମ୍ପାର ଆତ୍ମା ସବୁ ଘଟଣା କହିବାକୁ ଲାଗିଲା ଏବଂ ଏହା ମଧ୍ୟ କହିଲା କି ମୋର ମରିବା ପୂର୍ବରୁ ହିଁ ଗାଁ ଲୋକେ ମୋତେ ଜାଳି ଦେଇଥିଲେ ଏବଂ ସେହି ସମୟରେ ମୁଁ ଏ ଛୋଟ ଝିଅଟିର ଖାଲି ଶରୀର ଦେଖି ଆର ଦେହରେ ରହିଗଲି। ଏହା ଶୁଣି ପୂଜା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାର ଏହି କଥା ଶୁଣି ପୂଜା ତାଙ୍କ ଗାଁକୁ ଯାଇ ସବୁ କଥା କହିବାକୁ ଲାଗିଲା ଏବଂ ତାପରେ ଚମ୍ପାର ଗାଁ ଲୋକ ଭେଟ କରିବା ପାଇଁ ମଧ୍ୟ ଆସିଥିଲେ। ସେ ଝିଅ ମଧ୍ୟ ସମସ୍ତଙ୍କୁ ଚିହ୍ନିଲା ଏବଂ ଚମ୍ପାର ପରିବାର ସହିତ ତାଙ୍କ ଗାଁକୁ ଚାଲିଗଲା। ଆଉ ପୁଣି ସେ ପୁଣି ଥରେ ତାଙ୍କ ଗାଁ ମାନେ ବେଙ୍ଗୁଲିର ଗାଁକୁ ଯିବା ପାଇଁ ପୁରାପୁରି ମନା କରିଦେଲା। କିନ୍ତୁ ପରେ ଲୋକମାନଙ୍କ କହିବା ପରେ ସେ ମାନିଗଲା। ଏହିପରି ଭାବରେ ଦୁଇ ଜଣଙ୍କର ପରିବାର ସହ ରହିବାକୁ ଲାଗିଲା। ଏହି କାହାଣୀଟିରୁ ଆମକୁ ଜଣାପଡ଼ିଲା କି ଯଦି ବି କାହାର ଇଚ୍ଛା ପୂରଣ ନ ହୋଇଥାଏ, ତେବେ ତା'ର ଆତ୍ମା ଆଉ କାହାର ଶରୀରକୁ ଯାଇପାରେ। ଦର୍ଶକ ବନ୍ଧୁ, ଏହା ଥିଲା କଟକର ବିଭୂତି ଭାଇଙ୍କର ଜେଜେମାଙ୍କର କାହାଣୀ। କାହାଣୀଟି ଯଦି ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଆପଣମାନଙ୍କ ପାଖରେ ଯଦି ବି ଏହିପରି କିଛି କାହାଣୀ ଅଛି, ତେବେ ଆମକୁ ଆମ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି।